ହ୍ୟାଲୋ ଫ୍ରେଣ୍ଡସ୍, ଯେପରି ତୁମେମାନେ ଦେଖିଲ ଥମ୍ବନେଲ୍ରେ ଯେଉଁ ରହିଛି ସର୍ବଂସହା ମାଟିର MCQ କ୍ୱେଶ୍ଚନକୁ ଆଜି ଆମେ ଏଠାରେ ଆଲୋଚନା କରିବା। ତ ତାହେଲେ ଚାଲନ୍ତୁ ଆମେ ଡେରି ନକରି ଆରମ୍ଭ କରିବା, କାରଣ ଭିଡ଼ିଓଟି ବହୁତ ବଡ଼ ହେଇଯାଉଛି, ସେଥିପାଇଁ ତୁମେମାନେ ସମସ୍ତେ ବୋରିଂ ହେଇଯାଉଛ ହେଲା। ତ ପ୍ରଥମେ ଆମେ ଷ୍ଟାର୍ଟ କରିଦେବା, କ'ଣ ରହିଛି ଦେଖିବା, ତାପରେ ଯାହା କଥା ହେବା ହେଲା। ତାହେଲେ 1 ନମ୍ବର କ୍ୱେଶ୍ଚନ୍ କ'ଣ କୁହାଯାଇଛି? ସର୍ବଂସହା ମାଟି କବିତାଟି କେଉଁ ପୁସ୍ତକରୁ ଆନିତ? ତାହେଲେ କେଉଁ ପୁସ୍ତକରୁ ଆସିଛି ବୋଲି କୁହାଯାଇଛି କୁହ ପିଲାମାନେ। ତୁମେମାନେ ଜାଣିଛ ନିହାତି, ପାଠ ପଢ଼ୁଛ ସବୁବେଳେ ତୁମେମାନେ ହେଲା, ତ ସେଥିପାଇଁ କୁହ କେତେ ପଢ଼ିଛ ଆଜି ଦେଖିବା। ତାହେଲେ ଆନ୍ସର୍ ହେବ ମାଟି ପାଣି ପବନ। ଠିକ୍ ଅଛି ପିଲାମାନେ। 2 ନମ୍ବର କ୍ୱେଶ୍ଚନ୍ କହିଛି, ସଞ୍ଚୟନର ପୁସ୍ତକ ପାଇଁ କବି କେଉଁ ପୁରସ୍କାର ପାଇଥିଲେ? ସଞ୍ଚୟନ ପୁସ୍ତକ ପାଇଁ କବି ତାହେଲେ କେଉଁ ପୁରସ୍କାର ପାଇଥିଲେ? 2 ନମ୍ବର ହେବ ଖ ହେଲା, ଓଡ଼ିଶା ସାହିତ୍ୟ ଏକାଡେମୀ। ଓଡ଼ିଶା ସାହିତ୍ୟ ଏକାଡେମୀ ତାହେଲେ ପାଇଥିଲେ ହେଲା। 3 ନମ୍ବର ରହିଛି, କବି ବିଦ୍ୟୁତ ପ୍ରଭାଦେବୀ କେବେ ମୃତ୍ୟୁବରଣ କରିଥିଲେ? 3 ନମ୍ବର ଆନ୍ସର୍ ହେବ ଗ। ମୁଁ ଲେଟ୍ କରୁନି କାରଣ ଭିଡ଼ିଓଟି ବହୁତ ବଡ଼ ହେଇଯିବ ହେଲା, ତ ସେଥିପାଇଁ ଆନ୍ସର୍ ଗୁଡ଼ିକ କହି କହି ଯାଉଛି। ତୁମେମାନେ ଯଦି ଜାଣିଛ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଅ। ଉଣେଇଶହ କେତେ ସତସ୍ତରୀ କ୍ୱେଶ୍ଚନ୍ ଏର ଆନ୍ସର୍ ହେବ 3 ନମ୍ବର କ୍ୱେଶ୍ଚନ୍ 1977। ଠିକ୍ ଅଛି। 4 ନମ୍ବର କ୍ୱେଶ୍ଚନ୍ କହିଛି, ମାଟି ମାଆକୁ କାହା ସହ ତୁଳନା କରାଯାଇଛି? ମାଟି ମାଆକୁ ତାହେଲେ କାହା ସହିତ ତୁଳନା କରାଯାଇଛି ପିଲାମାନେ? ମାଟି ମାଆକୁ ମା ସହିତ ତୁଳନା କରାଯାଇଛି, ଏଇଟା ତ ସମସ୍ତେ ଜାଣିଛ, ଛୋଟବେଳୁ ହିଁ ପଢ଼ୁଛ। କବିଙ୍କ ସୃଷ୍ଟିରେ କେଉଁ ଭାବରେ ପରିପ୍ରକାଶ ଘଟିଛି? କେଉଁ ଭାବରେ ତାହେଲେ ପରିପ୍ରକାଶ ଘଟିଛି ପିଲାମାନେ? ଉପରୋକ୍ତ ସମସ୍ତ ହେବ, କାହିଁକି ନା ଜୀବନ ବୋଧ ବି ହେବ, ନା ଜୀବନ ବୋଧ, ଦେଶପ୍ରୀତି ବି ହେବ, ଆଉ ଆଧ୍ୟାତ୍ମିକତା ବି ହେବ। ସେଥିପାଇଁ ଆମର ଆନ୍ସର୍ ଏଠି କହିଦେଇ ହେବ ଉପରୋକ୍ତ ସମସ୍ତ, ମାନେ ସବୁ ଗୁଡ଼ିକ ହେବ। ଠିକ୍ ଅଛି ପିଲାମାନେ। 6 ନମ୍ବର କ୍ୱେଶ୍ଚନ୍ ଦେଖିବା, ସରବ ଶବ୍ଦର ଗଦ୍ୟ ରୂପ ଲେଖ। ଜଲ୍ଦି କୁହ ପିଲାମାନେ, ସରବ ଶବ୍ଦର ଅର୍ଥ କ'ଣ? ସରବ ତାହେଲେ ହେବ ସର୍ବ। ଠିକ୍ ଅଛି, ହଉ ଆନ୍ସର୍ ଠିକ୍ ଅଛି ପିଲାମାନେ। 7 ନମ୍ବର ଦେଖିବା, ସରବ ସହଣୀ ବୋଲି କାହାକୁ ସମ୍ବୋଧନ କରାଯାଇଛି? ସରବ ସହଣୀ ବୋଲି କାହାକୁ କୁହାଯାଇଛି? 7 ନମ୍ବର ହେବ ଗ, ମାଟି ମା। ଠିକ୍ ଅଛି। 8 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ମାଟି ମା ସଭିଙ୍କୁ କ'ଣ ସମାନ ଭାବରେ ବାଣ୍ଟି ଦେଇଛି? ତାହେଲେ କ'ଣ ତାହେଲେ ବାଣ୍ଟି ଦେଇଛି ବୋଲି କୁହାଯାଇଛି? 8 ନମ୍ବର ହେବ ଘ, ସ୍ନେହ ବାଣ୍ଟି ଦେଇଛି। ଠିକ୍ ଅଛି, ସ୍ନେହ ତାହେଲେ ବାଣ୍ଟି ଦେଇଛି। ତାହେଲେ 9 ନମ୍ବର କ୍ୱେଶ୍ଚନ୍ ଦେଖିବା, ଦେହରେ ବଳ ଆଣିବା ପାଇଁ ମାଟି ମା କ'ଣ ଯୋଗାଇ ଦେଇଛି? ଦେହରେ ଶକ୍ତି ଆଣିବା ପାଇଁ ତାହେଲେ କ'ଣ ଯୋଗାଇ ଦେଇଛି ମାଟି ମା? ମିଠା ପାଣି ଯୋଗାଇ ଦେଇଛି ହେଲା। ଆନ୍ସର୍ ହେବ ଏଠି ମିଠା ପାଣି। ତାପରେ ରହିଛି 10 ନମ୍ବର କ୍ୱେଶ୍ଚନ୍, ମାଟି ମାର ଶରୀର କାହା ପରି କୋମଳ? ମାଟି ମାର ଶରୀର କାହା ପରି କୋମଳ? ତାହେଲେ 10 ନମ୍ବର ଗ ହେବ ଆନ୍ସର୍, କଅଁଳ ପତ୍ର ପରି। ଠିକ୍ ଅଛି। କବିତାରେ କେଉଁ ଚାବିକାଠି ହଜିଯିବା କୁହାଯାଇଛି? କବିତାଟିରେ ତାହେଲେ କେଉଁ ଚାବିକାଠି ହଜିଯିବା କଥା କୁହାଯାଇଛି? ଚେତନାର ଚାବିକାଠି। ଠିକ୍ ଅଛି। 11 ନମ୍ବର ପରେ ଆମେ 12 ନମ୍ବର କ୍ୱେଶ୍ଚନକୁ ଯିବା। ସରବ ସହିଣୀ ଏହାର ଅର୍ଥ କ'ଣ? ସରବ ସହିଣୀ ଏହାର ଅର୍ଥ କ'ଣ? ଆନ୍ସର୍ ହେବ ସବୁକିଛି କହିବାର ନିପୁଣ। ଠିକ୍ ଅଛି। 13 ନମ୍ବର କ୍ୱେଶ୍ଚନ୍ ରହିଛି, ମାଟି ମାର ଶରୀର କେଉଁ ଉପାଦାନକୁ ନେଇ ଗଠିତ? ମାଟି ମାର ତାହେଲେ ଶରୀର ତାହେଲେ କେଉଁ ଉପାଦାନକୁ ନେଇ ଗଠିତ ହୋଇଛି? ତୁଳାକୁ ନେଇ ଗଠିତ ହୋଇଛି ବୋଲି କୁହାଯାଇଛି, ଏଠି ସମ୍ବୋଧନ କରାଯାଇଛି ହେଲା। 14 ନମ୍ବର କ୍ୱେଶ୍ଚନ୍ ରହିଛି, ହସ କଥା ଗୁଡ଼ିକ କେଉଁଠାରେ ଭରି ରହିଛି? ହସ କଥା ଗୁଡ଼ିକ କେଉଁଠାରେ ଭରି ରହିଛି? ଆନ୍ସର୍ କୁହ ପିଲାମାନେ। ନଦୀ ଓ ସମୁଦ୍ରଠାରେ ଭରି ରହିଛି ହେଲା। 19 ନମ୍ବର କ୍ୱେଶ୍ଚନ୍ ରହିଛି, କବିତା କାହାକୁ ସରି 15 ନମ୍ବର କ୍ୱେଶ୍ଚନ୍ ରହିଛି, କବିତାରେ କାହାକୁ ପାହାନ୍ତି ଅନ୍ଧାର ସହ ତୁଳନା କରାଯାଇଛି? 15 ନମ୍ବର ହେବ ତାହେଲେ ଆନ୍ସର୍ କ, ଦୁଃଖ ସହିତ ହେଲା। 16 ନମ୍ବର କ୍ୱେଶ୍ଚନ୍ ରହିଛି, ଗଛଲତାର ଫଳ ଆମ ଦେହରେ କ'ଣ ଭରି ଦେଇଛି? 16 ନମ୍ବର ହେବ କ, ତୃପ୍ତି ଭରି ଦେଇଛି ହେଲା। 17 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ଆମର ଅଳି ଅରଦଳି କିଏ କହିଥିଲା? କିଏ ସହିଥାଏ? ମା ସହିଥାଏ। ଠିକ୍ ଅଛି। 18 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? କାହାର ଡାକ ଶବ୍ଦରେ କବିଙ୍କ ବୁକୁ ଫୁଲି ଉଠେ? କାହାର ଡାକ ଶବ୍ଦରେ? ବଣ ପକ୍ଷୀମାନଙ୍କ ନା କାଉ ନା କଜଳପାତି ନା କୋଇଲି? ବଣ ପକ୍ଷୀ ହିଁ ଆନ୍ସର୍ ହେବ ହେଲା। 19 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା, ମାଟି ମା ଠାରୁ କ'ଣ ପାଇବାକୁ କବି ନିବେଦନ କରିଛନ୍ତି? ତାହେଲେ ମାଟି ମା ଠାରୁ କ'ଣ ତାହେଲେ ପାଇବା ପାଇଁ କହିଛନ୍ତି କବି? 19 ନମ୍ବର ହେବ କ, ଧୈର୍ଯ୍ୟ। ଯେମିତି ମାଟି ଯେମିତି ଧୈର୍ଯ୍ୟ ସବୁ ସହି ରହିଛି, ସେହିପରି ଭାବରେ ଶିଖିବା ପାଇଁ ସେଇଟା କୁହାଯାଉଛି ହେଲା। ତାପରେ 20 ନମ୍ବର କ୍ୱେଶ୍ଚନ୍ ରହିଛି, କାହାର ହିତ ପାଇଁ ଦୁଃଖ ସହିବେ ବୋଲି କବି କହିଛନ୍ତି? କାହାର ଭଲ ପାଇଁ ତାହେଲେ, ହିତ ମାନେ ଭଲ। 20 ନମ୍ବର ହେବ ଘ, ଜଗତ ପାଇଁ ହେଲା, ଜଗତର ପାଇଁ। 21 ନମ୍ବର କ୍ୱେଶ୍ଚନ୍ ରହିଛି, ମାଟି ମା ଠାରୁ ଧୈର୍ଯ୍ୟ ପାଇଲା ପରେ କବିଙ୍କର କ'ଣ ନିଦା ହେବ? କ'ଣ ତାହେଲେ ନିଦା ହେବ? 21 ନମ୍ବର ହେବ ଆନ୍ସର୍ ଛାତି ନିଦା ହେବ ହେଲା।
22 ନମ୍ବର କ୍ୱେଶ୍ଚନ୍ ରହିଛି, କବି ଭାରତକୁ କେଉଁ ଭୂମି ବୋଲି କହିଛନ୍ତି? କବି ଭାରତକୁ ତାହେଲେ କେଉଁ ଭୂମି ବୋଲି କହିଛନ୍ତି? ବୀରଭୂମି ବୋଲି କହିଛନ୍ତି, ଆନ୍ସର୍ ହେବ। ଠିକ୍ ଅଛି। 23 ନମ୍ବର କ୍ୱେଶ୍ଚନ୍ ରହିଛି, ଏହି ଜନ୍ମରେ କ'ଣ କରିଥିବାରୁ ମାଟି ମାଆର ଦେଶକୁ ବୁଲି ଆସିଛନ୍ତି? 23 ନମ୍ବର ତାହେଲେ ଆନ୍ସର୍ ହେବ ତପ, ତପ କରିଥିବାରୁ ହେଲା। 24 ନମ୍ବର କ୍ୱେଶ୍ଚନ୍ ରହିଛି, କବି ମଣିଷର କେଉଁ ଚେତନାକୁ ଜାଗ୍ରତ କରିବାକୁ ଆହ୍ୱାନ ଦେଇଛନ୍ତି? କେଉଁ ଚେତନାକୁ? 24 ନମ୍ବର ହେବ କ, ସୁପ୍ତ ଦିବ୍ୟକୁ। 25 ନମ୍ବର କ୍ୱେଶ୍ଚନ୍ ରହିଛି, କ'ଣ ପାଇଁ ମାଟି ମା ନଈ ସମୁଦ୍ରରେ ହସ କଥା ଭରି ଦେଇଛି? କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଖ, ମନ ସୁଖ। ଠିକ୍ ଅଛି। କାହାର ଆଦେଶ କବି ନିଜକୁ ପରିଚାଳିତ କରିବାକୁ ଚାହୁଁଛନ୍ତି? 24 ନମ୍ବର ଆନ୍ସର୍ କ'ଣ ହେବ ପିଲାମାନେ? 26 ନମ୍ବର ଆନ୍ସର୍ ହେବ କ। 27 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? କାହାର ଜୟଗାନ କରି କବି ଆନନ୍ଦରେ ଫୁଲି ଉଠିଛନ୍ତି? କାହାର? 27 ନମ୍ବର ଆନ୍ସର୍ କୁହ। ମାଟି ମାର ଗୀତ ଗାଇ ହେଲା। ମାଟି ମାର ଦୁଃଖକୁ କବି କାହା ସହ ତୁଳନା କରିଛନ୍ତି? 28 ନମ୍ବର ଆନ୍ସର୍ କ'ଣ ହେବ? ସକାଳ। ମାଟି ମାର ଦୁଃଖକୁ କବି ସକାଳ ସହିତ ତୁଳନା କରିଛନ୍ତି। 29 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? କିଏ ଡାକିଲେ କବିଙ୍କ ମାଟି ମାର କାଖ ଛାଡ଼ିବାକୁ ଇଚ୍ଛା ହୁଏନି? କିଏ ଡାକିଲେ ତାହେଲେ? ସରଗ, ମାନେ ମରିଯିବା କଥା କହୁଛନ୍ତି ହେଲା। ସେ ଡାକିଲେ ମାଟି ମାକୁ ସେ ଛାଡ଼ିକି ଯିବା ପାଇଁ ତାଙ୍କର ଇଚ୍ଛା ନାହିଁ ବୋଲି କହୁଛନ୍ତି। 30 ନମ୍ବର ଦେଖିବା ତାହେଲେ। 30 ନମ୍ବର ରହିଛି, ଦେହ ଦୁଃଖ ଦୂର କରିବା ଲାଗି ମାଟି ମା କ'ଣ ସାଇତି ରଖିଛନ୍ତି? ତାହେଲେ କ'ଣ ସାଇତି ରଖିଛି ପିଲାମାନେ? 30 ନମ୍ବର ହେବ କ, ଚେରମୂଳି ହେଲା। ତାପରେ ରହିଛି, ବିଦ୍ୟୁତ ପ୍ରଭା ଦେବୀ କେବେ ଜନ୍ମଗ୍ରହଣ କରିଥିଲେ? କ'ଣ ଆନ୍ସର୍ ହେବ ପିଲାମାନେ? ବିଦ୍ୟୁତ ପ୍ରଭା ଦେବୀ କେବେ ଜନ୍ମଗ୍ରହଣ କରିଥିଲେ? 1962 ମସିହାରେ। ଠିକ୍ ଅଛି ପିଲାମାନେ, ଆନ୍ସର୍ ହେବ 1962। 1962 ନାହିଁ, ସରି, 1926 ଲେଖା ହେଇଛି ହେଲା, 1926 ମସିହାରେ। ଠିକ୍ ଅଛି ପିଲାମାନେ। 32 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ ଆମେ ଦେଖିବା, କବି କାହାକୁ ମା ବୋଲି କହିଛନ୍ତି? କବି କାହାକୁ ମା ବୋଲି କହିଛନ୍ତି? ଏଇଟା ତ ସମସ୍ତେ ଜାଣିଥିବ। କୋ ଆନ୍ସର୍ କ'ଣ ହେବ? ମାଟି ହେବ। ଠିକ୍ ଅଛି। ତ ଆଜି ଆମେ ସାରିଦେଲୁ ସର୍ବଂସହା ମାଟି। ତାପରେ ଯାହାର ବି ତୁମମାନଙ୍କୁ କ୍ୱେଶ୍ଚନ୍ ଆନ୍ସର୍ ଦରକାର, ଇମ୍ପୋର୍ଟାଣ୍ଟ ଲାଗୁଛି, ତ ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଅ, ନିହାତି ଭାବରେ ମୁଁ ସେଇ ଭିଡ଼ିଓଟିକୁ ଅପଲୋଡ଼ କରିଦେବି। ଠିକ୍ ଅଛି। ତ ଆଜି ପାଇଁ ଏତିକି ପିଲାମାନେ। ଭିଡ଼ିଓ ଗୁଡ଼ିକୁ ମୁଁ ଯେତିକି ଦେଖିଲି ଅପଲୋଡ଼ କରିଦେଲି, ସେତେ ସବୁ ମାନେ ଯେତେ ସବୁ ସର୍ଟ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିଛି ସବୁଗୁଡ଼ିକ ମୁଁ ଆଲୋଚନା କରିସାରିଦେଲି। ଯେଉଁମାନେ ବି ସେଇ ଭିଡ଼ିଓ ଗୁଡ଼ିକୁ ଦେଖିନ, ଆମ ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ନିହାତି ଭାବରେ ଦେଖ। ଏବଂ ସାହିତ୍ୟ ଯେଉଁ ତୁମର ଫାଷ୍ଟ ରହିଛି ଏକ୍ଜାମ୍, ସାହିତ୍ୟ ଫାଷ୍ଟ ଦିନ, ତ ବହୁତ ଭଲ ନମ୍ବରରେ ତୁମେମାନେ ପାସ୍ ହୁଅ ବୋଲି ମୁଁ ଏତିକି ଭଗବାନଙ୍କ ଠାରେ ପ୍ରାର୍ଥନା କରିବି। ଠିକ୍ ଅଛି। ତାହେଲେ ଆଜି ପାଇଁ ଏତିକି ଏବଂ ବହୁତ ଭଲ ଭାବରେ ଏକ୍ଜାମ୍ ଦିଅ। All the best.